ଆସିଲା ପାଣିପାଗକୁ ନେଇ ବର୍ତ୍ତମାନର ଅପଡେଟ୍। 14 ଜିଲ୍ଲାରେ କୁଆପଥର ସହ ବର୍ଷା ହେବା ନେଇ ଜାରି ହେଲା ୱାର୍ଣ୍ଣିଂ। ଖାସ୍ କରି ଚାଷୀ ଭାଇମାନଙ୍କୁ ସତର୍କତା ଜାରି କରାଗଲା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡିସେମ୍ବର ଓ ଜାନୁଆରୀ ପରେ ଏବେ ଫେବୃଆରୀ ମାସ ଉପରେ ପଶ୍ଚିମା ଝଡ଼ର ଆଖି। 24 ଘଣ୍ଟାରୁ ଅର୍ଦ୍ଧାଧିକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଉତ୍ତର ଦକ୍ଷିଣ ନିମ୍ନ ଚାପରେଖା ଦକ୍ଷିଣ ପଶ୍ଚିମ ବିହାରରୁ ଛତିଶଗଡ଼ ଏବଂ ବିଦର୍ଭ ମଧ୍ୟ ଦେଇ ତେଲେଙ୍ଗାନା ଯାଏଁ ସମୁଦ୍ର ପତନଠାରୁ 1.5 କିଲୋମିଟର ଯାଏଁ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତାକାଲି 8:30ଟାରୁ 14ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀରେ ଘଡ଼ଘଡ଼ି ବର୍ଷା ଏବଂ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ କୁଆପଥର ବୃଷ୍ଟି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାପରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସହ 48 ଘଣ୍ଟା ମଧ୍ୟରେ ହାଲୁକା କୁହୁଡ଼ି ସମ୍ଭାବନା ରହିଛି। ସେହିପରି ଆସନ୍ତା 3 ଦିନ ମଧ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ କେନ୍ଦ୍ର ଆକଳନ କରିଛି। ସେପଟେ 6 ଫେବୃଆରୀରେ ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ଥିବାବେଳେ 8 ତାରିଖରୁ ଅନ୍ୟ ଏକ ପଶ୍ଚିମ ଝଡ଼ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେଣୁ ଫେବୃଆରୀ ମାସରେ ବର୍ଷାର ଲୁଚକାଳି ଖେଳ ଜାରି ରହିବ। ସେହିଭଳି ଉତ୍ତର ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାର ଘଡ଼ଘଡ଼ି ବିଜୁଳି ସହ ବର୍ଷାର ରହିଛି ସମ୍ଭାବନା। ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ଅଦିନିଆ ବର୍ଷାର ପ୍ରଭାବିତ ହେବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ମଧ୍ୟ ପାଣିପାଗ ଅନୁମାନ କରିଛି। ତେବେ ଚଳିତ ବର୍ଷ ମାତ୍ରାଧିକ ପଶ୍ଚିମା ଝଡ଼ର ଆଗମନ ଓଡ଼ିଶାର ପିଛା ଛାଡ଼ୁନି। ପ୍ରଥମେ ଶୀତ ଋତୁ ଡିସେମ୍ବର ମାସରେ ବାତ୍ୟା ଜୱାଦ ପାଚିଲା ଧାନକୁ ଧୋଇ ନେଇଥିବା ପରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ବଞ୍ଚିଯାଇଥିବା ଧାନକୁ ଉଜାଡ଼ୁଛି। ସମୁଦ୍ରରେ ବାରମ୍ବାର ଏଭଳି ଝଡ଼ର ପ୍ରଭାବ ଚାଷୀ କୂଳର ଅଣ୍ଟାକୁ ଭାଙ୍ଗି ଦେଇଥିବା ବେଳେ ଆସନ୍ତା କିଛି ଦିନ ବର୍ଷା ହେବା ନେଇ ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି, ତାହା ମଧ୍ୟ କୃଷି ଭାଇମାନଙ୍କୁ ବା କୃଷି କ୍ଷେତ୍ରକୁ ବହୁତ କ୍ଷତି ପହଞ୍ଚାଇପାରେ। ତେବେ ଜଳବାୟୁର ପରିବର୍ତ୍ତନର ପ୍ରଭାବ ଏବେ ପୃଥିବୀ ଉପରେ ପଡ଼ୁଛି। ଫଳରେ ବିଭିନ୍ନ ଋତୁରେ ପାଗର ବ୍ୟତିକ୍ରମ ଦେଖାଯାଉଛି। ରେକର୍ଡ ମୁତାବକ ଚଳିତ ଜାନୁଆରୀ ମାସର ସ୍ୱାଭାବିକଠାରୁ ମାତ୍ରାଧିକ ବର୍ଷା ହୋଇଛି। ତେବେ ଆଗାମୀ ବର୍ଷା ପରେ ପୁଣି ସାମାନ୍ୟ ଜାଡ଼ ଫେରିବାର ସମ୍ଭାବନା ରହିଛି। ତେବେ ଏ ଥିଲା ସାରା ଓଡ଼ିଶାକୁ ନେଇ ବର୍ତ୍ତମାନର ପାଣିପାଗର ଅପଡେଟ୍। ଆଗାମୀ ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।